ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଚକୋଡ଼ା ଗ୍ରାମ ପଞ୍ଚାୟତର ଚକୋଡ଼ା ପୋଲ ସନ୍ନିକଟ ଏକ କେନାଲ କଡ଼ର ଦୃଶ୍ୟାବଳୀ। କିଭଳି ଭାବରେ ଜଣେ 65 ବର୍ଷିୟା ବୃଦ୍ଧା ବ୍ୟକ୍ତିଙ୍କ ମୃତଦେହ ଯେଉଁ ସ୍ଥାନରେ ପଡ଼ି ରହିଥିଲା, ସେଠାରେ ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। କେମିତି ଉକ୍ତ ବୃଦ୍ଧା ବ୍ୟକ୍ତିଙ୍କର ମୃତ୍ୟୁ ହେଲା ଏବଂ କିଏ ତାଙ୍କୁ ହତ୍ୟା କରିଛି ନା ସେ ସ୍ୱାଭାବିକ ମୃତ୍ୟୁ ଘଟିଛି, ଏବଂ ମୃତଦେହ ଯେଉଁ ଜାଗାରେ ପଡ଼ିଛି ଏଠି ଏକ ଲୁଗା ମଧ୍ୟ ପଡ଼ିଛି, ଯେ କି ସେ ଏକ ଗଛ ମୂଳେ ଏକ କେନାଲ କଡ଼ରେ ଏକ ନାଳ ଭିତରକୁ ଉକ୍ତ ମୃତଦେହଟି ପରିତ୍ୟକ୍ତ ଅବସ୍ଥା ସ୍ଥାନରେ ଯେ କି ପଚାସଢ଼ା ମୃତଦେହଟି ପଡ଼ିଛି। ଏବଂ ଯାହା ଅନୁମାନ କରାଯାଉଛି, ଏଇ ମୃତଦେହଟି ନିଶ୍ଚିତ ଭାବରେ 2-3 ଦିନ ଆଗରୁ ଆକୁ କିଏ ହତ୍ୟା କରିଛି। ହତ୍ୟା କଲା ପରେ ଆଣିକି ଏଇ ନିକାଞ୍ଚନ ସ୍ଥାନରେ ରାତିରେ ହୁଏତ ପକାଇ ଦେଇଯାଇଛି। ଯାହା ଯେ ମୃତଦେହଟି ହେଉଛି ଯେଉଁ ରହିଛି ପୁଅ ଯେ ଘରେ ଗ୍ରାମରେ ମାଟିଆଳୁ ବୋଲି ଡାକିଥାନ୍ତି। ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ସଠିକ୍ ଭାବରେ ଚିହ୍ନଟ କରିନାହାନ୍ତି, ଯଦିଓ ପୋଲିସ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଉଛି। ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚିଛନ୍ତି ଏବଂ ହଜାର ହଜାର ସ୍ଥାନୀୟ ବ୍ୟକ୍ତିମାନଙ୍କର ଭିଡ଼ ଜମିଛି ଉକ୍ତ ମୃତଦେହଟିକୁ ଦେଖିବା ପାଇଁ, ଯେ କି ଏହା ଏକ ଯାହା ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ପୋଲିସ ବି ସନ୍ଦେହ ପ୍ରକଟ କରୁଛି ଏବଂ ସ୍ଥାନୀୟ ଗ୍ରାମବାସୀ ଏବଂ ସେ ଅଞ୍ଚଳ ଜମେଇଛନ୍ତି, ସମସ୍ତେ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଏହା ନିଶ୍ଚିତ ଭାବରେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି। ଦେଖାଯାଉ ପୋଲିସ ପରେ ଏବଂ ଶବ ବ୍ୟବଚ୍ଛେଦ ପରେ ରହିଥିଲା ଭଜମନ ଜେନା ଏବଂ ମାଟିଆଳୁ, ତାଙ୍କୁ କିଏ ହତ୍ୟା କଲା ଏବଂ ହତ୍ୟା ପଛର ଷଡ଼ଯନ୍ତ୍ରକାରୀ କିଏ ଏବଂ ହତ୍ୟା କାହିଁକି କଲା। ମାନସିକ ବିକୃତଗ୍ରସ୍ତ ଜଣେ ସେଗା ବୁଲାବୁଲି କରି ମାଗି ଯାଚି ଯାହା ଖାଆନ୍ତି ବା ଚଳନ୍ତି। ଘରେ କେବଳ ତାଙ୍କର ଜଣେ ବିଧବା ଭଉଣୀ ସହିତ ଦୁଇ ଭଣଜା ରହୁଛନ୍ତି ଏବଂ ଆଉ ଅନ୍ୟମାନେ କେହି ନାହାନ୍ତି। ସମ୍ପତ୍ତି କହିଲେ ମାତ୍ର 10-15 ଗୁଣ୍ଠୁ ଯାହା ସମ୍ପତ୍ତି ରହିଛି, ଯାହା ତାଙ୍କ ଗ୍ରାମବାସୀମାନଙ୍କ ଠାରୁ ସୂଚନା ମିଳୁଛି। କିନ୍ତୁ ଏହି ବ୍ୟକ୍ତିଟି, ବୃଦ୍ଧା ବ୍ୟକ୍ତିଟି ପ୍ରତିଦିନ ଏ ପାଖ ଆଖ ଗାଁରେ ସବୁ ବୁଲାବୁଲି କରେ, ମାଗି ଯାଚି ଯାହା ଖାଏ। ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଇ ସେଇ ମାଟିଆଳୁ ବା ଭଜମନ ଜେନାଙ୍କ ଶବ ବୋଲି। ହୁଏତ କେହି ତାଙ୍କୁ ହତ୍ୟା କରି ଏଠାରେ ପକାଇଥାଇପାରେ, ଯାହା ସ୍ଥାନୀୟ ବ୍ୟକ୍ତିମାନେ ସୂଚନା ଦେଉଛନ୍ତି। ଏବଂ ଶବ ବ୍ୟବଚ୍ଛେଦ ପରେ ତ ସଠିକ୍ ପଡ଼ିଯିବ ଯେ ଘଟଣାଟା ପ୍ରକୃତ ହତ୍ୟା କିମ୍ବା ଲୋକଟିର ସ୍ୱାଭାବିକ ମୃତ୍ୟୁ ହେଇଛି ବା ଅଂଶୁଘାତ ଜନିତ ମୃତ୍ୟୁ ହେଇକି ବାଟରେ ପଡ଼ିଯାଇଛି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯଦି ଜଣେ ସ୍ୱାଭାବିକ ମୃତ୍ୟୁ ହେଲା ବା ଅଂଶୁଘାତ ଜନିତ ମୃତ୍ୟୁ ହେଲା, ତାହେଲେ ଏ ଜାଗାରେ କାହିଁକି ପଡ଼ିଲା ଏବଂ ମୃତ ଶରୀରଟି ଏମିତି ଗଳିତ ଅବସ୍ଥାରେ କାହିଁକି ରହିଲା, ପଚାସଢ଼ା ଅବସ୍ଥାରେ କାହିଁକି ପଡ଼ି ରହିଛି? ଏସବୁ କେତେ ଗୁଡ଼ିଏ ଦିଗକୁ ଯଦି ଲକ୍ଷ୍ୟ କରାଯିବ ଏବଂ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଦେଖାଯାଉ ପୋଲିସ କେତେ ଦୂର ଦୋଷୀମାନଙ୍କୁ, ଏଇ ହତ୍ୟାକାଣ୍ଡ ପଛରେ ଯେଉଁମାନେ ଦୋଷୀ ରହିଛନ୍ତି ବା ପ୍ରକୃତ ଆସାମୀ ରହିଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଖୋଜି ବାହାର କରୁଛି ଏବଂ ହତ୍ୟାକାଣ୍ଡର ଯିଏ ପ୍ରି ପ୍ଲାନ୍ ଯେଉଁ ହତ୍ୟା କରାଯାଇଛି ବା ସୁପରିକଳ୍ପିତ ଯେଉଁ ହତ୍ୟାକାଣ୍ଡ ଭିଆଯାଇଛି, ତା ପଛରେ କେଉଁ କେଉଁମାନେ ଦୋଷୀ ସବୁ ଅଛନ୍ତି ଏବଂ ହତ୍ୟାକାଣ୍ଡ କେଉଁମାନେ କରିଛନ୍ତି ଏବଂ ଏ ଜାଗାକୁ ସେ ଶବଟି ଆସିଲା କେମିତି ଏବଂ ଘରେ ତାକୁ ହତ୍ୟା କରାଯାଇଛି ନା ବାହାରେ ହତ୍ୟା କରାଯାଇଛି ଏବଂ କେଉଁ ଜାଗାରେ ହତ୍ୟା କରାଯାଇଛି ଏବଂ କିଏ କିଏ ତା ଦେହରେ ସମ୍ପୃକ୍ତି ଅଛନ୍ତି ଏବଂ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ତାକୁ କେହି ଅନ୍ୟ ଅଜଣା ବ୍ୟକ୍ତିମାନେ ହତ୍ୟା କରିଛନ୍ତି, ଏମିତି କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ପୋଲିସ ସ୍ଥାନୀୟ ବ୍ୟକ୍ତିମାନଙ୍କ ଠାରୁ ବୁଝାସୁଝା କରୁଛି ଏବଂ ଇନକ୍ୱାରି ମଧ୍ୟ ଚାଲିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି। ଦେଖାଯାଉ କେତେ କେବେ ଏଇ ହତ୍ୟାକାଣ୍ଡ ପଛରେ ବା ହତ୍ୟାକାଣ୍ଡ ପଛର ପଟର ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି, ପୋଲିସ ସେମାନଙ୍କୁ ଗିରଫ କରୁଛି ଏବଂ କେତେ ଦୂର ଏଇ ହତ୍ୟାକାଣ୍ଡକୁ ନେଇ ପୋଲିସ ଆଗକୁ ବଢ଼ୁଛି। ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର। ବର୍ତ୍ତମାନ ପାଇଁ ମୁଁ ସେଇ ସ୍ଥାନରୁ ଦେଖାଉଛି ତାଜା ଚିତ୍ର। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍, ଯେ କି ଯିଏ ରହିଛି ଶ୍ରଦ୍ଧାରେ ଯାହାକୁ ମାଟିଆଳୁ ଡାକନ୍ତି ଏବଂ ଭଜମନ ଜେନା, ଯିଏ ମଧୁସୂଦନ ଜେନାଙ୍କ ପୁଅ, ଯିଏକି ହାଟବାଣପୁର ଗ୍ରାମର ଯେଉଁ ରହିଛି ବର୍ତ୍ତମାନ ପାଇଁ।
ଜନିମୂଳ ଗ୍ରାମ ହାଟବନପୁର ସନ୍ନିକଟ ଯେଉଁ ଜନିମୂଳ ଗ୍ରାମର ଯେଉଁ ବ୍ୟକ୍ତି ରହିଥିଲା, ତାଙ୍କୁ କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା, ହତ୍ୟାର କାରଣ କ'ଣ ଏବଂ ହତ୍ୟା ପଛରେ କେଉଁମାନେ ଅଭିଯୁକ୍ତମାନେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନେ କେଉଁଠି ଲୁଚିଛନ୍ତି, ପୋଲିସ ତାଙ୍କୁ କେତେ ଦୂର ଧରିବ, କେବେ ତାଙ୍କୁ ଧରିବ, ଗିରଫ କରିବ ଏବଂ ଏସବୁର ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ପାଇଁ ମୁଁ ସିଧାସଳଖ ଦୃଶ୍ୟ ସବୁ ଦେଖାଉଥିଲି। ଆପଣମାନେ ଦେଖୁଛନ୍ତି, ପୁରା ଲାଇଭ୍ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ଆପଣ ସେଇ ଜାଗାରୁ ଦେଖୁଛନ୍ତି, ସେଇ ସ୍ଥାନରୁ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟାଯାଇଥିଲା କିମ୍ବା ସେ ଅନ୍ୟ କେଉଁଠି ହତ୍ୟାକାଣ୍ଡ ଘଟେଇକିରି ସେ ଜାଗାରେ ଶବଟିକୁ ଆଣି ପକାଇଛନ୍ତି, ତାହା ମଧ୍ୟ ସନ୍ଧାନ ରହୁଛି। ଏବଂ ଯେଉଁ ଜାଗାରେ ପଡ଼ିଛି ସେ କେନାଲ କଡ଼ରେ ମଧ୍ୟ ପ୍ରତିଦିନ ଲୋକମାନେ ଯାତାୟାତ କରନ୍ତି, ସେ ସ୍ଥାନ ମଧ୍ୟ ମୁଗ ମଧ୍ୟ ଉଡ଼ାନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ପ୍ରତିଦିନ ଯାତାୟାତ କରୁଛନ୍ତି। ଯେହେତୁ ଲୋକ ଯାତାୟାତର ପଥ ରହିଛି, ତେଣୁ କିଏ ହୁଏତ ରାତିରେ ଦୁର୍ବୃତ୍ତମାନେ ଆଣି ପକାଇଛନ୍ତି ମାରିକିରି ସେ ଲୋକଟିକୁ। ଯାହା ଜଣାପଡ଼ିବ ତଦନ୍ତ ପରେ ଜଣାପଡ଼ିବ। ଏବଂ ଏହା ପ୍ରକୃତରେ ହତ୍ୟାକାଣ୍ଡ, ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ଅନ୍ୟ କିଛି ହତ୍ୟା ପଛରେ ରହସ୍ୟ ରହିଛି, ନା ନିଜେ ସ୍ୱାଭାବିକ ହତ୍ୟା, ସ୍ୱାଭାବିକ ମୃତ୍ୟୁ ହେଇଛି ଏଇ ବୃଦ୍ଧାଙ୍କର, ରାସ୍ତାରେ ଯାଉ ଯାଉ ମୃତ୍ୟୁ ହେଇଛି, ତା ତ ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସେସବୁ ବିଷୟରେ ଆଲୋଚନା କରିବା ଏବଂ ଜଣାପଡ଼ିବ। ଏବଂ ଆମ ଲାଇଭ୍ ଟିଭି ଓଡ଼ିଆ ନିଶ୍ଚିତ ଭାବରେ ଏଇ ହତ୍ୟାକାଣ୍ଡ ପଛରେ ବା ସୁପରିକଳ୍ପିତ ଯେଉଁ ହତ୍ୟାକାଣ୍ଡ ଦିଆଯାଇଛି ଏବଂ ତା ପଛଦ ପଟର କେଉଁମାନେ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିବ ଏବଂ ପୋଲିସ ମଧ୍ୟ ତଦନ୍ତ ଭାର ଆହୁରି ଅଧିକରୁ ଅଧିକ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ। ଆମେ ଆପଣମାନଙ୍କୁ ଦେଖାଉଥିଲୁ ବର୍ତ୍ତମାନ ପାଇଁ ସେଇ ଜାଗା, ଯେଉଁ ଜାଗାରେ ଗୋଟେ ମୃତଦେହ ପଡ଼ିଥିଲା। ସକାଳୁ କିଛି ଲୋକମାନେ ଖବର ଦେଇଥିଲେ। ଚୋକଡ଼ା ସନ୍ନିକଟ କେନାଲ ବନ୍ଧ କଡ଼ର ଦୃଶ୍ୟ।